କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମାଠାରୁ ମାତ୍ର 8 କିଲୋମିଟର ଦୂରରେ ବାଦିଲି ଗ୍ରାମର ଚଞ୍ଚରପଡ଼ାରେ ଏକ ଅମାନବୀୟ ଘଟଣା ସାମ୍ନାକୁ ଆସିଛି। ଗତ 7 ତାରିଖ ଦିନ ୱାର୍ଡ ନମ୍ବର 13ର ଜଣେ ମହିଳା ପାଣି ଆଣିବାକୁ ଯାଇଥିବା ବେଳେ ସେହି ଗାଁର ଜଣେ ବୃଦ୍ଧ ତାଙ୍କୁ ଖରାପ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ ଗ୍ରାମବାସୀଙ୍କ ଦ୍ୱାରା ଲକ୍ଷ୍ମୀ ପୂଜା ମଣ୍ଡପରେ ଏକ କଙ୍ଗାରୁ କୋର୍ଟ ବସିଥିଲା। କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ଅନୁଯାୟୀ ଖରାପ ବ୍ୟବହାର କରିଥିବା ଅଭିଯୁକ୍ତ ବୃଦ୍ଧାଙ୍କୁ ଲଣ୍ଡା କରାଯାଇ ଚପଲ ମାଳ ପିନ୍ଧାଇ ସାରା ଗାଁରେ ବୁଲାଯାଇଥିଲା। ଏହି ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ନେଇ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି ହୋଇଛି। ଅଭିଯୋଗ ହୋଇଛି ଯେ ଗାଁର ଲୋକପ୍ରତିନିଧିଙ୍କ ପତିଆର ଥିବାରୁ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ହୋଇଥିଲା। ତେବେ ସାମାଜିକ ଗଣମାଧ୍ୟମରେ ଭିଡ଼ିଓ ଭାଇରାଲ ହେବା ପରେ ଉଭୟ ପକ୍ଷରୁ ଥାନାରେ ଏତଲା ରୁଜୁ ହୋଇଥିବା ସୂଚନା ମିଳିଛି।
ଧ୍ରୁବ ରଣା। ରବିବାର ଦିନ ଏଇଟା ନଳକୁଆଁକେ ମୁହଁ ଧୋଇଗଲି। ମୁହଁ ଧୋଇ ଗଲାକେ ସେ ମାଇକିଣା ମହିଳା ଗୋଟେ ଥିଲା, ଆରୁ ମୋକେ ରଖଲା ବୋଲିକରି ଖଚା ମିଚା କହିଦେଇ କରି ମୋକେ ମାଡ଼ ମାରିକରି ଘରନୁ ଘିଚି ଆନି ମାଡ଼ ମାରିକରି ମୋକେ ତିନି ଧାରିଆ କରି ଖୁରେଇ କରି ଇଏ ଲକ୍ଷ୍ମୀ ପୂଜା କମିଟି ଲୋକ ଖୁରେଇ କରି ମୋକେ ଗାଁ ଚାରିପଟେ ବୁଲାଇଲେ।
ଆଜ୍ଞା, ଏଇଟା ଘଟଣା ହେଉଛି 7/12/2025ରେ। ଏଇ ବାବଦରେ ସଦର PS case number 571 dated 11/12/2025 under section 296, 332 clause C oblique 115 clause 2, 351 clause 2, 35 ବିଏନ୍ଏସ୍ରେ case registration ହେଇଛି। ଏଥିରେ IO sub inspector Binay Bara investigation କରୁଛନ୍ତି ଆଉ ପୋଲିସ ଟିମ୍ ଯାଇକି ଇନଭେଷ୍ଟିଗେସନ୍ ଆରମ୍ଭ କରିଛି। ଏହି ରିପୋର୍ଟରେ କମ୍ପ୍ଲେନାଣ୍ଟ ଧ୍ରୁବ ରଣା, ତାଙ୍କର ବୟସ ହେଉଛି 56, ତାଙ୍କ ଘର ହେଉଛି ବାଦିଲି। ଆଉ ସିଏ ଏଲିଗେସନ୍ କରିବା କଥା ଯେ ଆଉ ସିଏ ନଳକୂଅକୁ ଯାଇଥିଲେ, ସେତେବେଳେ ତାଙ୍କର ବୋହୂ ଭିକ୍ଟିମ୍ ନୀରା ରଣା ଯାଇଥିଲେ ଆଉ ସେ ତାଙ୍କୁ ମିସବିହେଭ୍ କଲେ ବୋଲି ଏଲିଗେସନ୍ କରିଛନ୍ତି। ହଁ, ସେ ବାବଦରେ ଆମକୁ ସୂଚନା ରହିଛି ଆଉ କେସ୍ ହେଇଛି ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।
ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।